ପୁଣି ଫ୍ଲାଏଓଭରରୁ ପାଇପ୍ ଖସି ଜଣେ ବାଇକ୍ ଆରୋହୀ ଗୁରୁତର। କେନ୍ଦୁଝର ଯୋଡ଼ା ସହରରେ ନିର୍ମାଣ ହୋଇଥିବା ଓଡ଼ିଶାର ଦୀର୍ଘତମ ଫ୍ଲାଏଓଭର ଉପରୁ ଏକ ଲମ୍ବା ପାଇପ୍ ଖସି ପଡ଼ିବାରୁ ତଳେ ଯାଉଥିବା ବାଇକ୍ ଆରୋହୀ ଗୁରୁତର ହୋଇଛନ୍ତି। ଆହତ ବାଇକ୍ ଆରୋହୀ ବ୍ୟାଙ୍କକୁ ଯାଉଥିବା ବେଳେ ବର୍ଷା ଜଳ ନିଷ୍କାସନ ପାଇପ୍ ତାଙ୍କ ଉପରେ ଖସି ପଡ଼ିଥିଲା। ତେବେ ତାଙ୍କ ଗୋଇଠିରେ ପାଇପ୍ଟି ମାଡ଼ ହୋଇଥିଲା। ଫଳରେ ସେଠାରେ ଚାପା ଉତ୍ତେଜନା ଦେଖାଦେଇଥିଲେ ହେଁ ସେଠାରୁ ହସ୍ପିଟାଲ ନେଇଥିଲେ। ତେବେ କ୍ଷୋଭର ସହିତ କହିଥିଲେ ଯେ ଫ୍ଲାଏଓଭରଟିରେ ବର୍ଷେ ନ ପୂରୁଣୁ ପାଇପ୍ ଖସିବା, ସିମେଣ୍ଟ ଖଣ୍ଡ ଖସିବା, ଫ୍ଲାଏଓଭର ଜାଲି ବାହାରିବାକୁ ନେଇ ପ୍ରଶ୍ନ ଉଠିଛି। ନିମ୍ନମାନର କାମ ନେଇ ଅଭିଯୋଗ ହୋଇଛି।
ବ୍ୟାଙ୍କ ଯାଉଥିଲେ ଏଇ ଜଣେ ଭାଇ ସାଙ୍ଗରେ ବ୍ୟାଙ୍କ ଥିଲୁ ଯେ ବ୍ୟାଙ୍କରେ ଗୋଟେ ଫୋନ୍ ଆସିବା ଦ୍ୱାରା, ଏଇ ସାଙ୍ଗେ ସାଙ୍ଗେ ଫୋନ୍ ଆସିବା ଦ୍ୱାରା ଆମେ କହିଲୁ, ନନା ଟିକେ ରୁହ, କ'ଣ ଗୋଟେ ଫୋନ୍ ଆସିଲା, ଆମେ କଥା ହେବାକୁ ବାହାରିଥିଲୁ। ସେ କଥା ହେବା ବାହାରିବା ସମୟରେ ସେ କହିଲେ କ'ଣ ଗୋଟେ ଶବ୍ଦ ଶୁଭିଲା। ଶବ୍ଦ ଶୁଭିଲାରୁ ସେ ଭିଡ଼ିଆ ମୋ ଗୋଡ଼ ଉପରେ ମାଡ଼ ହେଇକି ପଡ଼ିଲା ବାଇକ୍, ମାଟି ପାଣି ସହ ବାଇକ୍ ସହ ପଡ଼ିଛି।
ମାଟି ପାଣି ସହିତ ପୁରା ଟୋଟାଲ ପୁରା ପଡ଼ିଲା।
ଆଉ ବାଇକ୍ ବି କ୍ଷତିଗ୍ରସ୍ତ ଅଛି।
ଯଦି ମୁଁ ତାକୁ ଟାଣି ନଥାନ୍ତି, ତାହେଲେ ସେ ପୁରା
ଡାହାଣ ଗୋଡ଼ର ଗୋଇଠୁ ପାଦ ପର୍ଯ୍ୟନ୍ତ ଦରଜ ଅଛି, ମାଡ଼ ହେଇକି ମାନେ ଦରଜ ଅଛି, ଫୁଲି ଯାଇଛି।
ମାର୍ଚ୍ଚ ମାସ ଏହାର ଉଦ୍ଘାଟନ ହେଇଥିଲା ଗଲା ବର୍ଷ ମାର୍ଚ୍ଚ ମାସ। ଏବେ ମାର୍ଚ୍ଚ ମାସ ହେବାକୁ ଯାଉଛି। ଏବେ ଦେଖନ୍ତୁ, ପ୍ରଥମେ ତାର ଛାତ ଫାଟିଲା, ଦ୍ୱିତୀୟତଃ କ୍ରାକ୍ ହେଉଛି ଆଜ୍ଞା, ସାଇଡ଼ରେ ଯେଉଁ ଆପଣଙ୍କର ୱାଲ୍ ଅଛି ସେ ୱାଲ୍ ଗୁଡ଼ା କ୍ରାକ୍ ହେଉଛି, ଏବଂ ତୃତୀୟତଃ ଯେଉଁ ଲାଇଟ୍ ଗୁଡ଼ିକ ଲାଗିଛି ତାହା ମଧ୍ୟ ହଲିବାରେ ଲାଗିଲାଣି। ଆଉ ଆଜି ଯେଉଁ ଘଟଣାଟି ଘଟିଲା ତାହା ତ ସମସ୍ତେ ଜାଣିଲେ ଏବଂ ସମସ୍ତେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି ଯେ ଯେଉଁ ଛୋଟ ପିଲାମାନେ ଯାଉଛନ୍ତି, ଯେଉଁ ପଥଚାରୀମାନେ ତଳେ ଯାଉଛନ୍ତି, ବାଇକ୍ରେ ଯାଉଛନ୍ତି, ଗାଡ଼ିବାଲା ଯାଉଛନ୍ତି, ସ୍କୁଲ ଛୁଆ ଯାଉଛନ୍ତି, ବର୍ତ୍ତମାନ ସେମାନେ ମଧ୍ୟ ଭୟ ଲାଗିଲାଣି ଯେ ଆମେ ତଳେ ଗଲାବେଳକୁ କେଉଁ ପାଇପ୍ କେତେବେଳେ ଖସିବ ନା କେଉଁ ପଥର କି ଇଏରୁ କେତେବେଳେ ଖସିବ।